ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଅଜାମ୍ବର ବାବୁ ଅଛନ୍ତି। ସାର୍, ବର୍ତ୍ତମାନ କେମିତି ସିଚୁଏସନ୍ ଅଛି, କେମିତି କ'ଣ ବର୍ତ୍ତମାନ ଉଦ୍ଧାର ପାଇଁ ବ୍ୟବସ୍ଥା କ'ଣ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କରାଯାଉଛି?
ନା, ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ, ଜିଲ୍ଲା ପ୍ରଶାସନ କାହିଁକି, ଓଡ଼ିଶା ପ୍ରଶାସନ ବର୍ତ୍ତମାନ ଜାଗ୍ରତ ଅଛି। ଆଉ ଭୁବନେଶ୍ୱରରୁ ଏବଂ କଟକରୁ ବିଭିନ୍ନ ଟିମ୍ ମଧ୍ୟ ଆସୁଛନ୍ତି, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଟିମ୍ ଏବଂ ଆମର ପୋଲିସ ବାହିନୀ ସମସ୍ତ ଉପସ୍ଥିତ ଏଠି ଅଛନ୍ତି। ଏବଂ ହାତୀ ଯେହେତୁ ଏକ ବିରାଟ ଶରୀରର ଜନ୍ତୁଟିଏ, ତାକୁ ବାହାର କରିବାଟା ଏତେ ସହଜ କଥା ହେଉନାହିଁ। ସବୁ ପ୍ରକାର ପ୍ରଚେଷ୍ଟା ବର୍ତ୍ତମାନ ସୁଦ୍ଧା ଅବ୍ୟାହତ ଅଛି ଏବଂ ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି।
ସାର୍, ବର୍ତ୍ତମାନ ଯେଉଁ ଲାଇଟ୍ ପାଇଁ ବା ଅଲଗା ପାଇଁ ଆଉ ଲୋକଙ୍କର ଯେଉଁ ମୁଭମେଣ୍ଟ ବେଶୀ ରହୁଛି, ଲୋକମାନେ ବହୁତ ଅଧିକା ରହୁଛନ୍ତି, ଲ ଆଣ୍ଡ ଅର୍ଡ଼ର ପାଇଁ ସେମାନଙ୍କୁ କରିବା ପାଇଁ?
ନା, ଯେହେତୁ ଏଟା ହେଉଛି ସବୁଦିନ ଯିବା ଆସିବା ରାସ୍ତା ଏବଂ ସମ୍ବଲପୁର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ସମ୍ବଲପୁର ପର୍ଯ୍ୟନ୍ତ ଏ ରାସ୍ତାଟା ଯାଇଛି ଏବଂ ଜନସମାଗମ ସବୁବେଳେ ପ୍ରାୟ ଥାଏ। ତେଣୁ ଯେଉଁ କୌତୂହଳତା ବଶତଃ କିଛି ଲୋକ ଅଟକି ଯାଉଛନ୍ତି, ଦେଖୁଛନ୍ତି ଏବଂ ହାତୀର ଗତିବିଧିକୁ ଆମେ ଲକ୍ଷ୍ୟ କରୁଛୁ। ଯେଉଁ ଜାଗାକୁ ସେ ହାତୀ ଉଠିବା ପାଇଁ ପ୍ରଚେଷ୍ଟା କରିବ କିମ୍ବା ଆମର ଉଦ୍ୟମ ରହିବ, ସେଇ ଜାଗାରେ ଆମେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଫାଙ୍କା କରିବୁ ଏବଂ ସେ ଜାଗାରେ ଫାଙ୍କା କରିକି ହାତୀକୁ ଉଠିବା ପାଇଁ ଚେଷ୍ଟା କରିବୁ।